ଓ, ଇଏ ହେଉଛି ଠିକ ଉପଯୁକ୍ତ ସମୟ। ଶ୍ରାବଣ ଲକ୍ଷ୍ମଣ ନିଧନେ ଯଜ୍ଞ ଦେଇ ଦେବ ଦଳନାଥକୁ କରିବି ଆହ୍ୱାନ। ଏ ଯାଏ କରେ ମୁଁ ହିଁ ଯଜ୍ଞ। ହଁ, କରେ ମୁଁ ହିଁ ଯଜ୍ଞ, ହିଁ ଯଜ୍ଞ, ହିଁ ଯଜ୍ଞ। କ୍ଲିଂ ସ୍ୱାହା। ଦାନବ ଦେବାୟ ସ୍ୱାହା। ଗଣପତ ଦେବାୟ ସ୍ୱାହା। ଅଗ୍ନି ଦେବାୟ ସ୍ୱାହା। ଓମ୍ ଦେବଦନାଥାୟ ସ୍ୱାହା।
ଦେଖ ସର୍ବ ମର୍କଟ ବାହିନୀ, ଯଜ୍ଞସ୍ଥଳେ ବସି ପାପିଷ୍ଠ ଇନ୍ଦ୍ରଜିତ ଶହ ସଦ ଦିଏ ଘୃତାହୁତି। ଆରେ ସନ୍ତ ଲମ୍ପଟତା ସ୍କର ଇନ୍ଦ୍ରଜିତ, ଆରେ ସନ୍ତ ଲମ୍ପଟତା ସ୍କର ଇନ୍ଦ୍ରଜିତ। ଡାକୁଛି ସୁଗ୍ରୀବ ଶୀଘ୍ର ଯଜ୍ଞସ୍ଥଳୁ ଉଠ, କର ମୋ ସଙ୍ଗେ ଯୁଦ୍ଧ, ଆଜି ମୋ ହସ୍ତେ ହେବୁ ପାବନୀ। ଏ ମୂର୍ଖର ଯଜ୍ଞ ଭଗ୍ନ କର। ହଁ, ଏ ମୂର୍ଖର ଯଜ୍ଞ ଭଗ୍ନ।
ନାଥାୟ ସ୍ୱାହା। ଓମ୍ ଅଗ୍ନିଦେବା ସ୍ୱାହା। ଓମ୍ ଦେବଦନାଥାୟ। ଓ କଣ କଲରେ ମୂର୍ଖ ମର୍କଟେ,
ଏ ପାପିଷ୍ଠ,
ଯଜ୍ଞକୁ ମୋହର କରିଦେଲ ଭଗ୍ନ।
ଏ ମୂର୍ଖ
ଏହି କ୍ଷଣି ତୁମ୍ଭର ନାହିଁ ରେ ନିସ୍ତାର।
ସଦେ।
ଆରେ ଭାଇ ମରା ମୂର୍ଖ ମର୍କଟ ସୁଗ୍ରୀବ, ଆରେ ଭାଇ ମରା ମୂର୍ଖ ମର୍କଟ ସୁଗ୍ରୀବ, ମହାକାଳ ତୁହି ଦେଖାଉଛୁ ପଡ଼ି ପାଉସ ଓ ଏହି କ୍ଷଣି ଭାଇକୁ ଭେଟି।
ଆରେ ମାୟାଳି ମାୟା ତ ଆଜି ସରିଯିବ, ଆରେ ମାୟାଳି ମାୟା ତ ଆଜି ସରିଯିବ। ତୁମର ତ ଇଷ୍ଟ ବାମ ହୋଇଲା ଦୈବ, ଆଜି ମୃତ୍ୟୁ ହେବ ତୋର, ପିତା ତୋର ହେବ।
ଆରେ ଲଜ୍ଜା ନାହିଁ ତୋର ମୁଖେ ରେ ମୂର୍ଖ ଅଙ୍ଗଦ, ଆରେ ଲଜ୍ଜା ନାହିଁ ତୋର ମୁଖେ ରେ ମୂର୍ଖ ଅଙ୍ଗଦ।
ପୁଣି ଆସିଛୁ କରିବୁ।
ମଧୁବନେ ତୋର ଭାଇ ଅକ୍ଷୟ ନାସିଲେ, ଆରେ ମଧୁବନେ ତୋର ଭାଇ ଅକ୍ଷୟ ନାସିଲେ, ଅଣ୍ଟାବ ପାଟକୁ ତୋର କନ୍ଦାଇ ନ ଦେଲି, ଆଜି ତୋତେ ମାରିବି। ଏ ପ୍ରମିଳା ପୁରା ଲୋକ ଏକ ଚୋର ପିତାର ଦକ୍ଷ ଭୁଜ ଛିଡି ଯିବ, ଏକ ଚୋର ପିତାର ଦକ୍ଷ ଭୁଜ ଛିଡି ଯିବ। ଏ ପାଗଳ ପରିବାରରେ ଯୁଦ୍ଧକୁ ଆସିବ, ମରିବି ତା ଦଶ ମୁଣ୍ଡ, ଏ ମାତା ତ କାନ୍ଦିବ ପିଟି।
ତୋର ଭାଙ୍ଗିବି ତୋର ବାନର ନାସିବି, ତୋର ଭାଙ୍ଗିବି ତୋର ବାନର ନାସିବି। ରାକ୍ଷସମାନଙ୍କୁ ଆଜି ମାଂସ ଭୋଜି ଦେବି, ରଣଚଣ୍ଡୀ ଦୋଷ ହେବ, ପିତାଙ୍କର ଚିନ୍ତା ଦୂର ହେବ। ରେ ମୂର୍ଖ ମର୍କଟେ, ବୃଥା ବାକ୍ୟେ ନାହିଁ ପ୍ରୟୋଜନ। ହେଇ ଯାଉ ତେବେ ଶକ୍ତିର ପରୀକ୍ଷା।
ତେବେ ଉଠ, ଆରେ ଭାବିଶ ଉଠ।
ଆରେ ଚଳିଛେ ମୁଁ ତ ବୀର ଗାଥା, ଆଉ ବଢି ବଢି କୁହନା କଥାରେ ଜାଣିଛେ ମୁଁ ତ। ଆରେ ଜାଣିଛେ ମୁଁ ତ ବୀର ଗାଥା, ଆଉ ବଢି ବଢି କୁହନା କଥାରେ ଜାଣିଛେ। ଆରେ ପିତା ପୁତ୍ର ଐଣ ମେଳ ଅଲାଞ୍ଜ ଲଗାଇ ନଳ। ଆରେ ପିତା ପୁତ୍ର ଐଣ ମେଳ ଅଲାଞ୍ଜ ଲଗାଇ ନଳ। ଆରେ ଚାଲି ଚାଲି ତୁମ, ଚାଲି ଚାଲି ତୁମ ଏ ଇନ୍ଦ୍ରଜିତ, ଆରେ ଚାଲି ଦେଲି ତୁମ ସୁବର୍ଣ୍ଣ ଲଙ୍କାରେ ଜାଣିଛି।
ସହି ହୁଏ ନାହିଁ ମର୍କଟର ବାକ୍ୟ। ରେ ମୂର୍ଖ ମର୍କଟ, ବୃଥା ବାକ୍ୟେ ନାହିଁ ପ୍ରୟୋଜନ। ହେଇ ଯାଉ ତେବେ ଶକ୍ତିର ପରୀକ୍ଷା। ରେ ମୂର୍ଖ ମର୍କଟେ, କହିଁ ପାଇଁ ଫେରିଗଲା ରେ ମୂର୍ଖ ମର୍କଟେ। ଏ ଇନ୍ଦ୍ରଜିତ କାହାରିକୁ ଦେବ ନାହିଁ କ୍ଷମା, କାରଣ ମୁଁ ହେଉଛି ବୀର ଇନ୍ଦ୍ରଜିତ ଜୟ ମା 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 ଜଗତ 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 ଜଗତ।
क्या हुआ मूर्ख? ହନୁମାନଙ୍କୁ ବାଧ୍ୟ କରିବା ପୂର୍ବରୁ ଜନ୍ତପତିର ସାକ୍ଷାତ ପାଇଁ ହୁଆରେ ପ୍ରସ୍ତୁତ। ଜାଣ ନା ହୁଅ ମୂର୍ଖ, ଶ୍ରୀରାମଙ୍କ ଆଜ୍ଞା ବହ ସାନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ, ତୁ ପୁଣି ଆସିଛୁ, କରିବୁ ସଂଗ୍ରାମ। ଯଦି ଅଛି ଅଙ୍ଗେ ତୋର ଶକ୍ତି, ଏ ଶକ୍ତି ପରୀକ୍ଷା କର ବୀର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ।
ତବେ ଉଠା ତୋର ଅସ୍ତ୍ର, ହେଇ ଯାଅ ଶକ୍ତିର ପରୀକ୍ଷା।
ମୁଁ ପ୍ରସ୍ତୁତ।
ହେ କୁହାଲଙ୍କ ପତି କିମ୍ବା ଦିଶେ ଅନ୍ଧକାର, ହେ କୁହାଲଙ୍କ ପତି କିମ୍ବା ଦିଶେ ଅନ୍ଧକାର, ହେ ସୂର୍ଯ୍ୟଦେବ ନ ଦିଶନ୍ତି ଗଗନ ପଥର।
ମନ୍ତ୍ର କରୁଛି ରାବଣ ନନ୍ଦନ, ପ୍ରାଣ ଘେନି ପଳାଉଛି ହେ ବୀର ଲକ୍ଷ୍ମଣ। ସରଜଲ ଗର୍ଭ ଦିଅ ବିଦୀର୍ଣ୍ଣ।
ମୂର୍ଖ ଇନ୍ଦ୍ରଜିତ, ଯେଉଁ ପ୍ରଭୁଙ୍କ ଆଦେଶେ ହୋଇଅଛି ଜନ୍ମ, ନିଶ୍ଚୟ ତତେ ବିନାଶ କରି ରଖିବି ମୁଁ ମୋ ପ୍ରଭୁଙ୍କର ମାନ, ରଖିବି ପ୍ରଭୁଙ୍କ ମାନ ସମ୍ମାନ, ଦେଖିବ ଏହି ଜଗତରେ। ରଖିବି ପ୍ରଭୁଙ୍କ ମାନ ସମ୍ମାନ, ଦେଖିବ ଏହି ଜଗତରେ। ସତ୍ୟ କରିଅଛି ବୀର ସୌମିତ୍ରୀ ପ୍ରଭୁଙ୍କ ଚରଣ ଛୁଇଁରେ। ଆସୁ ସେ ରାବଣ, ଆସୁ ଇନ୍ଦ୍ରଜିତ, ତିଳେ ହେଲେ ମୋହି ନ ହୁଏ ବିଦିତ। ଆସୁ ସେ ରାବଣ, ଆସୁ ଇନ୍ଦ୍ରଜିତ, ତିଳେ ହେଲେ ମୋହି ନ ହୁଏ ବିଦିତ। ରଖିବି ରଖିବି ପ୍ରଭୁଙ୍କର ମାନ, ସତ୍ୟ ବଚନ ମୋହର। ଦେଖ ମୂର୍ଖ, ପ୍ରାଣ ଘେନି ଯିବା ପାଇଁ ନାହିଁ ତୋର ପଥ। ଆକାଶ ପାତାଳ ମର୍ତ୍ତ୍ୟ ସର ଜାଲେ କରୁଅଛି ରୋଧ।
ହଁ ହଁ ରେ ମୂର୍ଖ, ସର ଜାଲେ ଅଛି ରୋଧ,